ଶୁଭ ସନ୍ଧ୍ୟା ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ସାଧନା ଅନଲାଇନ୍ କ୍ଲାସ୍କୁ। ଆମେ ପୂର୍ବ କ୍ଲାସ୍ରେ 1, 2 ଲେଖିବା ଏବଂ ଗଣିବା ଜାଣିଥିଲେ। ପିଲାମାନେ, 1 ମାନେ ହେଲା ଗୋଟିଏ, 1 ମାନେ ଗୋଟିଏ, 2 ମାନେ ଦୁଇଟା, 1 2, 2 ମାନେ ହେଲା ଦୁଇଟା। ଆଜି ଆମେ ସଂଖ୍ୟା ଲିଖନ ବହିର 3 ପଢ଼ିବା। ପିଲାମାନେ, ସଂଖ୍ୟା ଲିଖନ ବହି ବାହାର କର। ସଂଖ୍ୟା ଲିଖନ ବହିର ପୃଷ୍ଠା ନମ୍ବର 6କୁ ଯିବା। ପିଲାମାନେ ଦେଖ, ପୃଷ୍ଠା ନମ୍ବର 6, 6ରେ 3 ଲେଖା ହେଇଛି। ତିନୋଟି ପ୍ରଜାପତିର ଚିତ୍ର ମଧ୍ୟ ଦିଆହେଇଛି। ଏଇ ଚିତ୍ରକୁ ଆମେ ଗଣିବା। 1, 2, 3। ପିଲାମାନେ, କେତୋଟି ପ୍ରଜାପତି ଅଛି? ତିନୋଟି। ଆଉ ଥରେ ଗଣିବା। 1, 2, 3। 3 ମାନେ ତିନୋଟି। ଏବେ ପିଲାମାନେ ଲେଖିବା। ଦେଖ, ବହିରେ କିପରି ଭାବରେ ତୀର ଚିହ୍ନ ସବୁ ଦିଆହେଇଛି। ତୀର ଚିହ୍ନ ଅନୁସାରେ 3 ଲେଖିବା। ପିଲାମାନେ ଦେଖ, ମଝିରୁ ଉପରକୁ ଗୋଟେ ତୀର, ପୁଣି ଉପରକୁ ଆଉ ଗୋଟେ ତୀର, ପୁଣି ଉପରୁ ତଳୁ ଆଉ ଗୋଟେ ତୀର ଚିହ୍ନ ଦିଆଯାଇଛି, ପୁଣି ଉପରୁ ତଳୁ ଆଉ ଗୋଟେ, ପୁଣି ଉପରୁ ତଳୁ ଆଉ ଗୋଟେ ତୀର ଚିହ୍ନ ଦିଆଯାଇଛି। ଏଇ ଯେଉଁ ବିନ୍ଦୁ ପିଲାମାନେ ସବୁ ଅଛି, ଏଇ ବିନ୍ଦୁ ଉପରେ ଆମେମାନେ ଏବେ 3 ଲେଖିବା ଏବଂ 3କୁ ଡାକିବା। 3, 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 3। ପିଲାମାନେ, ଅବଶିଷ୍ଟାଂଶ ଘରେ ଆମେ ଠିକ୍ ଏହିପରି ଭାବରେ 3 ଲେଖିବା। ଧନ୍ୟବାଦ।